ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚମେଲି ଓଝାଙ୍କର ଅନଶନ ଆଜି ଅଷ୍ଟମ ଦିନରେ ପହଞ୍ଚିଛି, ଯାହାଫଳରେ କି ଏଠି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ବହୁତ ସ୍ୱେଚ୍ଛାସେବୀ ଏବଂ ମହିଳାମାନେ ଏଠାରେ ଆସି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରୁଛନ୍ତି ଏବଂ ଡକ୍ଟରମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରୁଛନ୍ତି। ସେଥିମଧ୍ୟରେ ସେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଲାଣି। ସରକାରଙ୍କ ପାଖରେ ତାଙ୍କ ଦାବି ସେ ନ ଶୁଣିଲେ ସେହିପରି ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ସମର୍ଥକମାନେ। ଆଜି ଆମ ଚାମେଲି ଓଝାରେ ଅଷ୍ଟମ ଦିନ ଆଜି ଅନଶନ।
ନାଇଁ, ଚାମେଲି ଓଝା ଅଷ୍ଟମ ହେଇଛି। ସେଠି 20 ଦିନରେ ଆପଣ ସୋନମ ୱାଙ୍ଗଚୁକୁ ଉଠେଇ ନେଲେଣି, ବୁଝିପାରିଲେ କି?
ଆଜ୍ଞା।
ଏଠି ନ୍ୟାୟ ମିଳିବାକୁ ହେଲେ ଆପଣଙ୍କୁ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ହେବାକୁ ପଡ଼ିବ। ଆପଣ ଏଠି ରାଜନୀତି ଯେଉଁମାନେ କରୁଛନ୍ତି, ରାଜନୀତି ହିଁ କରୁଛନ୍ତି, କିନ୍ତୁ ଲୋକନୀତି କାଲି ଆପଣ କହିବେ ମୁଁ ବଡ଼ ରାଜନେତା, କାଲି ଏଇ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ଆପଣ ହେବେ। ତାମିଲନାଡ଼ୁରେ ଆଜ୍ଞା ବିଜୟ କମ୍ ଦିନରେ ଆଇଲା, 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ। କାହିଁକିନା ଲୋକ ଏବେ ତାତିକି ରହିଲେଣି। କୌଣସି ଦଳକୁ ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ନ୍ୟାୟରେ ଯିଏ କଥା କହୁଛି ତା ସାଙ୍ଗେ ରହିବାକୁ। ମୁଁ ଏତିକି କହୁଛି, ଚାମେଲି ମୋ ସାନ ଭଉଣୀ, ମୁଁ ତାଙ୍କ ସହିତ ବସିଥିଲି ପରଦିନ ରାତିରେ ଆଜ୍ଞା। ତେଣୁକରି ମୁଁ ଏତିକି କହିବି, ତାକୁ ନ୍ୟାୟ ମିଳୁ ଏବଂ ସିଏ ଯାଇ ତା ସରପଞ୍ଚଗିରି ଗାଁରେ କରିବ, ଲୋକଙ୍କ ପାଇଁ କରିବ। ତ ଭୁବନେଶ୍ୱର ପଳେଇ ଆଇଲେ ହେବନି। କାହିଁକି ନା ଆମେ ତା କଥା ଶୁଣିଲେ ନାହିଁ ବୋଲି ସେ ଭୁବନେଶ୍ୱର ଆଇଲା। ଅଷ୍ଟମ ଦିନରେ ଯେଉଁ ଅଛି, ସେଟା କେମିତି ତାକୁ ନ୍ୟାୟ ଦେଉ ମୋହନ ମାଝୀ ସରକାରଙ୍କୁ, ଏତିକି ମୁଁ ମିଟୁ ମିଥୁନ ଶନି ମହାସେନା ମୁଖ୍ୟ କହୁଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।